ଧାମନଗର ବ୍ଲକ ଅନ୍ତର୍ଗତ ଚର୍ଚ୍ଚିତ ଗ୍ରାମ ପଞ୍ଚାୟତର କଟସାହି ସେବା ସମବାୟ ସମିତି ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବରେ କଟସାହି ଗ୍ରାମ ପଞ୍ଚାୟତର ଯୁବନେତା ତଥା ଭଦ୍ରକ ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ସୁଶାନ୍ତ ପଣ୍ଡା ନିର୍ବାଚିତ ହୋଇଛନ୍ତି। ଖବରରୁ ପ୍ରକାଶ ଯେ ଏହି ସମବାୟ ସମିତିଟି ଦୀର୍ଘ ଦିନ ଧରି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ରହି ଆସୁଥିଲା। କିନ୍ତୁ ଏହି ଚଳିତ ନିର୍ବାଚନରେ ବିଜୁ ଜନତା ପକ୍ଷରୁ ସୁଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦିଆଯାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବିନା ପ୍ରତିଦ୍ୱନ୍ଦ୍ୱୀରେ 14 ଜୋନ୍ରେ ନିର୍ବାଚିତ ଜିତି ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବିଜୟ ପାଇଁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ବ୍ଲକ ବିଜୁ ଜନତା ଦଳର ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭାରତ ବିଜୟ ଦଳାଇ, କଟସାହି ସେବା ସମବାୟ ସମିତିର ପର୍ଯ୍ୟବେକ୍ଷକ ରମାକାନ୍ତ ସାହୁଙ୍କ ସମେତ କଟସାହି ଓ ଖପରପଦା ଗ୍ରାମ ପଞ୍ଚାୟତର ସମସ୍ତ ଯୁବ ନେତୃତ୍ୱମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବନିର୍ବାଚିତ ସଭାପତି ସୁଶାନ୍ତ ପଣ୍ଡା। ଧାମନଗରରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।